ପରିତ୍ୟକ୍ତ ପଥର ଖାଦାନରେ ଭାସୁଛି ଦୁଇ ଯୁବକଙ୍କ ମୃତଦେହ। ନୀଳଗିରି ମଛୁଆ ଗାଁ ନିକଟରେ ଥିବା ପରିତ୍ୟକ୍ତ ଖାଦାନ ନିକଟରୁ ଦୁଇ ଯୁବକଙ୍କ ମୃତଦେହ ସହ ଜୋତା ଓ ଗାଡ଼ି ଉଦ୍ଧାର କରାଯାଇଛି। ସେଠାରେ ରକ୍ତ ଛିଟା ପଡ଼ିଥିବାର ଦେଖିବାକୁ ମିଳିଛି। କାଂସ ଗାଁର ସନ୍ତୋଷ ରାଉତଙ୍କ ପୁଅ ଭବାନୀ ଶଙ୍କର ଓ ସଞ୍ଜୟ ମହାପାତ୍ରଙ୍କ ପୁଅ ମନୋରଞ୍ଜନ 5 ଦିନ ହେଲା ନିଖୋଜ ଥିବାବେଳେ ଏବେ ମୃତଦେହ ଭାସୁଥିବାରୁ ସନ୍ଦେହ ସୃଷ୍ଟି ହୋଇଛି। ସେ ମୃତଦେହ ତାଙ୍କର ନା ଆଉ କାହାର, ତାହା ତଦନ୍ତ ପରେ ଜଣାପଡ଼ିବ। ଗତ 5 ତାରିଖ ରାତିରେ ମିତ୍ରପୁର ଯାଉଛୁ କହି ଘରୁ ବାହାରିଥିଲେ ମନୋରଞ୍ଜନ ଓ ଭବାନୀ। ହେଲେ ଆଉ ଘରକୁ ଫେରିନଥିଲେ। ପରବର୍ତ୍ତୀ ସମୟରେ ସେମାନଙ୍କର ଫୋନ୍ ମଧ୍ୟ ଲାଗୁନଥିଲା। ଅନ୍ୟପଟେ ପରିତ୍ୟକ୍ତ ଖାଦାନରୁ ମିଳିଥିବା ମୃତଦେହ ଉଦ୍ଧାର ପରେ ପୋଲିସ ଏହାର ତଦନ୍ତ କଲେ ମୃତଦେହ କାହାର ତାହା ସ୍ପଷ୍ଟ ହୋଇପାରିବ।